ପୁରୀ, 21/12/2022। ଗତ କାର୍ତ୍ତିକ ମାସରେ ହବିଷାଳି ବ୍ରତ ପାଇଁ ଆସିଥିବା ମା ମାନଙ୍କୁ ଅଶେଷ ସେବା ଯୋଗାଇ ଦେଇଥିଲେ ସ୍ୱେଚ୍ଛାସେବୀମାନେ। ସେବା ଏକ ଈଶ୍ୱରୀୟ ଅନୁଭବ। ସେଥିପାଇଁ କୁହାଯାଏ, ମାନବ ସେବା ହିଁ ମାଧବ ସେବା। ତେଣୁ ହବିଷାଳି ମା ମାନଙ୍କୁ ସେବା ଯୋଗାଇ ଦେଇଥିବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା। ଆଜି ପୂର୍ବାହ୍ନରେ ଟାଉନ ହଲ୍ ପରିସରରେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ବିଭାଗ ପକ୍ଷରୁ ହବିଷାଳୀମାନଙ୍କୁ ସେବା ଯୋଗାଇ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦର୍ଶନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବର୍ମା ସ୍ୱେଚ୍ଛାସେବୀମାନଙ୍କର ସେବା ଅତୁଳନୀୟ, ଅତ୍ୟନ୍ତ ନିଷ୍ଠାର ସହ ସମସ୍ତ ସ୍ୱେଚ୍ଛାସେବୀ ଏଥିରେ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଜଣାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ସମସ୍ତ ସ୍ୱେଚ୍ଛାସେବୀମାନେ ସକାଳୁ ରାତି ପର୍ଯ୍ୟନ୍ତ ହବିଷାଳୀ ମାମାନଙ୍କୁ ଯେଉଁ ସେବା ସାହାଯ୍ୟ କରିଛନ୍ତି, ତାହାର ପଟାନ୍ତର ନାହିଁ ବୋଲି କହିଥିଲେ। ସେମାନେ ହେଲେ ରଶ୍ମି ଦାସ ମହାପାତ୍ର, ଏସ୍ଟି ଜନ୍ ଆମ୍ବୁଲାନ୍ସର ପୁରା ଟିମ୍। ଏଥରେ ଗୋଟେ କୁନି ଶିଶୁ ପ୍ରିୟାନସୀ ପ୍ରିୟଦର୍ଶିନୀ ସାହୁ ସମ୍ମାନିତ କରାଯାଇଥିଲା। ଶ୍ଲୋକ ବୋଲି ସମସ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିଥିଲେ। ଏଇଭଳି ସେବା ଭବିଷ୍ୟତରେ ମଧ୍ୟ ଯୋଗାଇ ଦେବେ ବୋଲି ସେ ଆଶା କରିଥିଲେ। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଅଜିତ କୁମାର ମହାପାତ୍ର, ଡେପୁଟି କଲେକ୍ଟର ଶ୍ରୀ ଜିତେନ୍ଦ୍ର ପାତ୍ର, ଶ୍ରୀ ରାକେଶ କୁମାର ପଣ୍ଡା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟ ରଥ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀ ସରୋଜ କୁମାର ପ୍ରଧାନ, ଜିଲ୍ଲା ସଂସ୍ଥା ଅଧିକାରୀ ଶ୍ରୀ ହେମନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ରେଡ୍କ୍ରସ୍, ସେଣ୍ଟ ଜନ୍ସ ଆମ୍ବୁଲାନ୍ସ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟ, କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ, ଦି ୱେଲ୍ ଅନୁଷ୍ଠାନର ସ୍ୱେଚ୍ଛାସେବୀଙ୍କୁ ସେବା ପାଇଁ ସାର୍ଟିଫିକେଟ୍, କମ୍ବଳ ଇତ୍ୟାଦି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।